ଚଳିତ ବର୍ଷ ଯୁକ୍ତ ଦୁଇରେ 30% ସିଲାବସ୍ କମିବ। ଗତବର୍ଷ ଭଳି ଏବର୍ଷ 70% ସିଲାବସ୍ରେ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ସିଲାବସ୍କୁ ନେଇ ସିଏଚ୍ଏସ୍ଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ନିରନ୍ତର ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ଚଳିତ ଥର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନିରନ୍ତର ମୂଲ୍ୟାୟନ ପଦ୍ଧତି ବା ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀରେ ତିନିଟି ଇଣ୍ଟରନାଲ ପରୀକ୍ଷା ହେବ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିଭଳି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନିଟି ଇଣ୍ଟରନାଲ ପରୀକ୍ଷା ହେବ। ଫାଇନାଲ ପରୀକ୍ଷାକୁ କାଉନସିଲ ପରିଚାଳନା କରିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଏବର୍ଷ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର କ୍ଲାସ୍, ମାନେ କ୍ଲାସ୍ 12ର ଜୁଲାଇ ମାସ 26 ତାରିଖରୁ ଆରମ୍ଭ ହେଇଛି, ଯାହାକି ସାଧାରଣ ଭାବରେ ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବା କଥା। ତେଣୁ ଆମେ ଅଲରେଡ଼ି ତାଙ୍କର ଟିଚିଂ ଡେଜ୍ ଯେଉଁ ଅନେକ କମିଯାଇଛି। ସେମିତି ଫାର୍ଷ୍ଟ ଇୟର ଏବେ ବି ଆଡ଼ମିସନ୍ ହେଇନାହିଁ। ତେଣୁ ଗତ ବର୍ଷ ଯେମିତି 30% କମ୍ କୋର୍ସ ହେଇଥିଲା ଏବଂ ତାର ଯେଉଁ ପ୍ୟାଟର୍ନ ହେଇଥିଲା, ଆଜି ଆମର ଯେଉଁ ଏକାଡେମିକ୍ କାଉନସିଲ୍ ସିଦ୍ଧାନ୍ତ ନେଇଛନ୍ତି, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ କ୍ଲାସ୍ 11 ଆଉ କ୍ଲାସ୍ 12ର ସେ ଯେଉଁ ରିଡ୍ୟୁସ୍ଡ ସିଲାବସ୍, 30% କମ୍ ହେଇ ଗତ ବର୍ଷ ଯେମିତି ଥିଲା, ସେଇ ସିଲାବସ୍ ଅନୁସାରେ କଲେଜମାନଙ୍କରେ ପାଠପଢ଼ା ହେବ।